ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to NRI Glam Lady mini ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାଲେସିଆରେ ପିଲାମାନଙ୍କୁ କିପରି ଭାବରେ ସୁଇମିଂ ଶିଖାଯାଏ। ଆଜି ହେଉଛି ୱିକେଣ୍ଡ। ମୁଁ ଆସିଯାଇଛି ମୋ ହଜବେଣ୍ଡ ଆଉ ପିଲାମାନଙ୍କୁ ନେଇକି ସୁଇମିଂ କ୍ଲାସ୍। ତ ଦେଖିପାରୁଥିବେ, ମୋ ହଜବେଣ୍ଡ ମୋର ସାନ ପିଲାକୁ ହାତ ଧରିକି ନେଇ ଚାଲିଛନ୍ତି, ମୋ ବଡ଼ ପୁଅ ୱାକ୍ କରୁଛି ଆଉ ମୁଁ ପଛରେ ଭିଡ଼ିଓ କରୁଛି। ଆଉ ଜଣେ ମାଲାୟ ପିଲା ବି ମୋର ପୁଅ ପଛେ ପଛେ ଫାଷ୍ଟର ଫାଷ୍ଟର ଦୌଡ଼ି ଚାଲିଛି, କାହିଁକି ନା ସମୟ ହେଇଗଲାଣି। ଆମେମାନେ 5-10 ମିନିଟ୍ ଆଉ ଡେରିରେ ପହଞ୍ଚିଥିଲେ ସାୟଦ ମୋ ବଡ଼ ପୁଅକୁ ଏଣ୍ଟ୍ରି ମିଳିନଥାନ୍ତା। ଏଠି ଟାଇମ୍ ୱାଇଜ୍ କାମ ହୁଏ। ତ ତାର ଯେଉଁ ଟିଚର୍, ସିଏ ତାର ଟାଇମ୍ ହିସାବରେ ତାକୁ ଶିଖେଇବେ। ତ ଏବେ ମୋର ହଜବେଣ୍ଡ ପେ କରୁଛନ୍ତି, କାରଣ ଏ ମନ୍ଥର ଆମେ ପେ କରିନଥିଲୁ। ଆଉ ଏବେ ଅଛି ଆମ ପାଖରେ 5-6 ମିନିଟ୍। ତ ୟା ଭିତରେ ଆମେ ପେ କରିବୁ, ଦିବ୍ୟାଂଶକୁ ରେଡ଼ି କରିବୁ ଆଉ ତା ସହିତ ରିୟାଂଶର ବି କେୟାର କରିବୁ। ଏବେ ଦିବ୍ୟାଂଶ ପିନ୍ଧିନେଲା କେପ୍, ତାପରେ ପିନ୍ଧିବ ଗଗଲ୍ସ, କାହିଁ ବିନା କେପ୍ ଗଗଲ୍ସରେ ସେ ଭିତରକୁ ଆଲାଉ ନୁହେଁ। ସୁଇମିଂ କଷ୍ଟ୍ୟୁମ୍ ସବୁ କିଛି ଦରକାର। ତ କେତେ ସୁନ୍ଦର ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ, ଆପଣଙ୍କ ମୋର ପୁଅର ଚାରିପାଖରେ ଅଛନ୍ତି। ଯିଏ ଯାହାର ପ୍ୟାରେଣ୍ଟସ୍, ସିଏ ତାଙ୍କ ପିଲାର ଲାଇନ୍ ଅନୁଯାୟୀ ସେଇଠି ହିଁ ଠିଆ ହେଇକି ବା ବସିକି ୱେଟ୍ କରିବେ। ତ ଏବେ ମୋର ପୁଅ ଭିତରକୁ ଯାଇଛି, ଏବେ ୱେଟ୍ କରିଛି ତା ଟିଚର, ଆଉ ସିଏ ବସି ପଡ଼ିଛି ଚକୁଡ଼ା ମାଡ଼ିକି। ଆଉ ସେଠି ଟଏଜ୍ ବି ଥାଏ, ଯେଉଁ ଛୋଟ ଛୁଆମାନେ ଥାଆନ୍ତି ସେମାନେ ସେଠି ବି ଜଏନ୍ କରନ୍ତି। ଏଠି ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଏଇସବୁ ଥାଏ। ଯେଉଁମାନେ ଏକ୍ସପର୍ଟ ସେମାନେ ପୁରା ଲମ୍ବା ଲାଇନ୍ରେ ଆସନ୍ତି। ଆକ୍ଚୁଆଲି ଆମ ଗାଁ ଏକା ତ ବଡ଼ ପୋଖରୀ କୁଣ୍ଡ ଏକା ଥାଏ, ବଟ୍ ଏଠି ମାନେ ବଡ଼ ସୁଇମିଂ ପୁଲ୍କୁ ଡିଭାଇଡ଼ କରିକି ପିଲାମାନଙ୍କୁ ଶିଖାଉଛନ୍ତି। ଦେଖିପାରୁଥିବେ କେତେ ଛୋଟ ଜାଗାରେ ସେମାନେ ଶିଖାଉଛନ୍ତି। ଏବେ ମୋ ବଡ଼ ପୁଅକୁ ତା ଟିଚର ସୁଇମିଂ ଶିଖାଉଛନ୍ତି। ଏବେ ହାତ ଉଠେଇକି ସେ କ'ଣ ବତଉଛନ୍ତି, ଆପଣ ତ ଦେଖିପାରୁଥିବେ। ଏବେ ସେମାନେ କରିବେ ସୁଇମିଂ। ଆପଣମାନଙ୍କୁ ଟିକେ ବି ଝଲକ ଦେଖି ନିଅନ୍ତୁ। ଆଉ ତା ସହିତ ବଡ଼ ପିଲାମାନେ ସେପଟରେ ଷ୍ଟ୍ରେଟ୍ ଲାଇନ୍ରେ ସୁଇମିଂ କରୁଛନ୍ତି। ତ ଏଇଟା ହେଉଛି ସୁଇମିଂ କ୍ଲାସ୍, ଯେଉଁଠିକି ଟିଚର୍ ମାନେ ସମସ୍ତଙ୍କୁ ଶିଖାନ୍ତି। ଏଠି ଷ୍ଟେଜ୍ 1 ପାସ୍ ହେଲା ପରେ ସେମାନେ ଷ୍ଟେଜ୍ 2କୁ ପଠାଇବେ। ତ ଏଇ ଟାଇପ୍ରେ ମାଲେସିଆରେ ଛୁଆମାନଙ୍କୁ ସୁଇମିଂ ଶିଖାଯାଏ। ତ ଏବେ ଚାଲନ୍ତୁ ଟିକେ ଦେଖିବା ଆମର ସାନ ପୁଅ ରିୟାଂଶର ହାଲଚାଲ। ତାକୁ ଲାଗିଲା ବହୁତ ଶୋଷ। ମୁଁ ଜଲ୍ଦି ସେ ଏଇଠି କିଣିକି ତାକୁ ଟିକେ ଦେଲି ମ୍ୟାଙ୍ଗୋ ଜୁସ୍। ବଟ୍ ଦେଖନ୍ତୁ, ସେ ଧରୁ ଧରୁ ତାକୁ ଏବେ ଟିକେ ସମୟ ପରେ ଗଳେଇ ବି ପକେଇଲା। ତ ତାପରେ ମୁଁ ଆଉ କ'ଣ କରିବି, ଟିସୁ ଆଣିବା ପାଇଁ ଭୁଲି ଯାଇଥିଲି। କାଉଣ୍ଟରକୁ ଯାଇକି ଟିସୁ ଆଣିକି ତାକୁ କ୍ଲିନ୍ କଲି। ଏତେ ସବୁ ସକାଳୁ ସକାଳୁ ଆର୍ଲିରେ କାମ କରିବା ଭିତରେ ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ଟେନସନ୍ ହେଲା। ତ ଆମେମାନେ ଟିକେ କଫି ପିଇଲୁ। ମୋ ହଜବେଣ୍ଡ ସେପଟରେ ପିଉଛନ୍ତି, ମୁଁ ତ ଦେଖିପାରୁଛି ଆପଣଙ୍କ ସାମ୍ନାରେ ପିଉଛି। ତାପରେ ଏବେ ଟିକେ ସମୟ ପରେ ମୋର ବଡ଼ ପୁଅର ସୁଇମିଂ ସରିଯିବ ଆଉ ସିଏ ରେଡ଼ି ହେଇକି ବାଥ୍ ହେଇକି କରିକି ବାହାରି ଆସିବ। ତାପରେ ଆମେ ଟିକେ ଯିବୁ ମଲ୍କୁ, କିନ୍ତୁ ତା ପୂର୍ବରୁ ତାକୁ ବି ପିଇବାର ଅଛି ହଟ୍ ଚକୋଲେଟ୍। ତ ଏଇ ଟାଇପ୍ର ଏଠି ମେସିନ୍ ଥାଏ, ଆମେ ପଇସା ଏଣ୍ଟ୍ରି କରିକି ଆଉ ଚୁଜ୍ କରିକି ୱାନ୍ ୱାନ୍ କପ୍ ନେଇପାରୁ। ତ ତାକୁ ହଟ୍ ଚକୋଲେଟ୍ ପିଇବାର ଅଛି, ତାକୁ ଟିକେ କିଣିଦେବି, ସେ କାରରେ ବସିକି ପିଇଦେବ। ତାପରେ ଆମେ ଯିବୁ ମଲ୍କୁ, କାହିଁକିନା ଆଜି ଇଭିନିଂରେ ଗୋଟେ ପାର୍ଟି ଅଛି। ସେଥିପାଇଁ ଆମେ ମଲ୍କୁ ଯିବୁ, ସପିଂ କରିବୁ। ତାପରେ ମୁଁ ସନ୍ଧ୍ୟାବେଳକୁ ପାର୍ଟିରେ ରେଡ଼ି ହେଇକି ଯିବି। ତ ହଟ୍ ଚକୋଲେଟ୍ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଆମେ ଏବେ ଚାଲିଲୁ। ଟିକେ ସମୟ ପରେ ଆମେ ଯାଇକି ମଲ୍ରେ ପହଞ୍ଚିବୁ। ମଲ୍ର ବ୍ଲଗ୍ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଦେବି। ନେକ୍ସଟ ମିନି ବ୍ଲଗ୍ରେ ଆପଣ ମଲ୍ ବ୍ଲଗ୍ ପାଇବେ। ତ ଏବେ ମାନେ ଆମେ ଆସି ପହଞ୍ଚିଗଲୁ ମଲ୍। ତେଣୁ ବାଏ ବାଏ, ଦେଖା ପୁଣି ନେକ୍ସଟ ମିନି।